ଆଉ ତିଷ୍ଠିବିନି ମୁଁ, ଆଉ ତିଷ୍ଠିବିନି।
ଅବସ୍ଥା ଖରାପ।
ଏ ଭାଇ, ଆଉ କୁହନି ରେ।
ବାହାର ପଡ, ବାହାର ପଡ, ବାହାର ପଡ, ଟିକେ ହବା ପଡ।
ତ ହେ ଗାଇସ୍, ଜୟ ଜଗନ୍ନାଥ, ଅରମାନ here. ତ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଯେଉଁ ଚ୍ୟାଲେଞ୍ଜ ବାଲା ଗୋଟେ ଭିଡ଼ିଓ ହେବାକୁ ଯାଉଛି, ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କହିକି ପକେଇଥିଲି, ଆପଣମାନେ ଜାଣିଛନ୍ତି। ତ ଆଜି ଗୋଟେ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ହେବାକୁ ଯାଉଛି। ତ ଦେଖନ୍ତୁ, ଆମେ କେମିତିଆ ଲୋକେସନରେ ଅଛୁ, ଆଗ ଦେଖିଦେଉଛି, ଦେଖେଇ ଦିଅନ୍ତୁ, ସରି, ଆଗ ଦେଖିଦିଅନ୍ତୁ, ତାପରେ ମୁଁ କହୁଛି କ'ଣ କ'ଣ କେମିତି କ'ଣ ଚ୍ୟାଲେଞ୍ଜଟା ହେବ। ହେଲା, ତ ବ୍ୟାକଗ୍ରାଉଣ୍ଡ ଏମିତି କିଛି ଅଛି। ଆମେ ଗୋଟେ ନଈ ଜାଗା ପାଖରେ ଅଛୁ। ତ ସାଇଡ଼୍ରେ ସବୁ ଜଙ୍ଗଲ ଅଛି। ଆମ କାର୍ରେ ରହିଛି ଚ୍ୟାଲେଞ୍ଜଟା। ତ ଚ୍ୟାଲେଞ୍ଜ ଏଇଆ ଅଛି, ଦେଖନ୍ତୁ, ପ୍ରଥମତଃ ବହୁତ ଖରା। ଟାଇମ୍ ଏବେ ହେଇଛି, ଟିକେ ମୁଁ ଦେଖେଇ ଦେଉଛି ମୋ ଫୋନ୍ଟା। ତ ଏବେ ଟାଇମ୍ ହେଇଛି 1:30 ହେଲା, 1:29 ହେଇଛି। ଟାଇମ୍ଟା ଦେଖେଇ ଦିଅ, ଜଣାପଡ଼ୁଛି? ହେଲା, ତ ଟାଇମ୍ ଏବେ ହେଇଛି 1:29। ତ 1:29ରେ ଆମେ ଚ୍ୟାଲେଞ୍ଜ ଏବେ ନେଉଛୁ। ତ ଚ୍ୟାଲେଞ୍ଜ ଏଇଆ ଅଛି ଆଜି ଯେ କାର୍ ଭିତରେ ମୋତେ ରହିବାର ଅଛି, 2 ଘଣ୍ଟା ରହିବାର ଅଛି କାର୍ ଭିତରେ। ଷ୍ଟାର୍ଟ ଅନ୍ ରହିବ ଆଉ ହିଟର ବି ଅନ୍ ରହିବ। ହିଟର ମାନେ ବୁଝିପାରୁଥିବେ, ଏସି ନୁହେଁ, ଯେଉଁଟା ଗରମ ପବନ ବାହାରେ ସେଇଟା ରହିବ। ମୋତେ 2 ଘଣ୍ଟାର ଚ୍ୟାଲେଞ୍ଜ ନେବାର ଅଛି। ମୁଁ 2 ଘଣ୍ଟା ତା ଭିତରେ ରହିବି। ସତରେ ମୁଁ ରହିପାରୁଛି କି ନାହିଁ ସେଇଟା ଦେଖିବା। ତ ଏବେ ଆମେ ଷ୍ଟାର୍ଟ କରିବା।
ଗାଇସ୍, ମୁଁ ଏବେ ଆସି ଗାଡ଼ିରେ ବସିଲି।
ଇଣ୍ଟ୍ରୋ ଫାଷ୍ଟ, ଦେନ୍ ଭିଡ଼ିଓ ଷ୍ଟାର୍ଟ।
ମୋର ଅନ୍ ଅଛି, ଦେଖିଦିଅନ୍ତୁ, ଚାବି ଅନ୍ ଅଛି। ମୁଁ ଏବେ କାଚଟା ଟେକିଦେବି। କାଚଟା ମୁଁ ଏବେ ଟେକି ଦେଇଛି। ତାପରେ ଏବେ ମୁଁ ଷ୍ଟାର୍ଟ କରେ। ତ ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲା ପରେ ମୋତେ ଆଗ ହିଟର କରିବାକୁ ପଡ଼ିବ, ଯେଉଁଟାକୁ ହିଟ୍ ଦିଏ ପବନଟା, ଆଗ ମୁଁ ବୁଲେଇ ଦିଏ। ହେଲା, ତ ଏବେ ଷ୍ଟାର୍ଟ ହେଲା। ତ ମୁଁ କିଛି ଜିନିଷ ରଖିଛି ଖାଇବା ପାଇଁକା, ମାନେ ଖାଇବା ପାଇଁ ମାନେ ହଁ, ସେଇଟା ବି ଚ୍ୟାଲେଞ୍ଜରେ ଅଛି ଯେ ଗରମ ଭିତରେ ରହି ମୋତେ କେମିତି କ'ଣ ସର୍ଭାଇଭ୍ କରି ଖାଇବାର ଅଛି। ହେଲା, ତ ସେଇଟା ବି ଚ୍ୟାଲେଞ୍ଜରେ ଅଛି। ତ ଏବେ ମୁଁ ହିଟ୍ ଦେଇଦେଲି, ଅଲରେଡ଼ି ହିଟ୍ ପବନ ଦେଲି। ତ ଦେଖିବା, ଷ୍ଟାର୍ଟିଂ ହେଲାଣି ଜଳିବା। ତ ଏବେ 3ରେ ଦିଆହେଇଛି ହିଟ୍, ଦେଖିଦିଅନ୍ତୁ। ଆପଣ କାଳେ ଭାବୁଥିବେ ମିଛ ବୋଲି, ଦେଖନ୍ତୁ, ଏବେ ଦିଆହେଇଛି ରେଡ଼୍ରେ 3। ଏବେ ମୁଁ ଦେଇଛି, ତାକୁ 4 କରିବି। ହେଲା, ତ ଏମିତି କିଛି ରହିଲା। ଆଉ ଦେଖିବା କ'ଣ ହେଉଛି, କେତେ ସମୟ ରହୁଛି ମୁଁ। ଟାଇମ୍ ଏବେ କେତେଟା? ତ ଏବେ ଟାଇମ୍ ଅଛି 1:33। ହେଲା, 1:33 ଅଛି। 2 ଘଣ୍ଟାର ଚ୍ୟାଲେଞ୍ଜ, ଦେଖିବା କେତେ ଦୂର ହେଇପାରୁଛି। ଚେଷ୍ଟା ମୁଁ ନିହାତି କରିବି ରହିବା ପାଇଁ, ତାପରେ ଯାହା ହବ। କାହିଁକିନା ଦେଖନ୍ତୁ, ମୁଁ ସେଇଭଳିଆ ଜାଗାରେ ହିଁ ଅଛି, ପୁରା ଏକଦମ ଖରାରେ ମୋ ଗାଡ଼ି ଥୁଆ ହେଇଛି, ପୁରା ଖରାରେ ଅଛି ମୁଁ। ହେଲା, ତ ପୁରା ଖରାରେ ଅଛି। ଦେଖିବା କ'ଣ ହେଉଛି, କେତେ ବାଟ ମୁଁ ତିଷ୍ଠି ପାରୁଛି ନା ନାହିଁ। ଯେହେତୁ ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ଭାଇ ଅଛନ୍ତି, କ୍ୟାମେରା ଯିଏ ମୋର ଧରିଥିଲେ, ତ ସିଏ ବି ମୋତେ କିଛିଟା ଚ୍ୟାଲେଞ୍ଜ ଦେବେ, ଯେମିତିକି ରଖିଛି ଖାଇବାର ଅଛି ନା କରିବେ। ଭାଇ, ମୋ ମୁହଁ ଜଳିଲା, ଜଳିଲା ମୋ ମୁହଁରେ। ଷ୍ଟାର୍ଟ ହେଇଗଲା। ଏବେ ଦେଖିଦେଉଛି, ମୁଁ 4 ଦେଉଛି। ହଁ, ଆଉ ଥରେ ବି ଦେଖେଇ ଦେଉଛି। ଦେଖ ତ, ଗାଡ଼ି ଷ୍ଟାର୍ଟରେ ଅଛି, 4ରେ ଦେଲି। ଦେଖିବା କ'ଣ ହେଉଛି। ଭାଇରେ, ଅବସ୍ଥା ଖରାପ ହେଲା ରେ। ଏଇଠୁ ଷ୍ଟାର୍ଟ ହେଲାଣି, ମୋ ଅବସ୍ଥା ଖରାପ। ଓଃ। କଣ ସତରେ ମୁଁ ପାରିବି? ମୁହଁ ନାଲି ପଇଲା। ଭାଇ, ପଛୁଟି ସିଟ୍ କରିଦେ, ପଛୁଟି ସିଟ୍ କରିଦେ। ଏ ଭାଇରେ, କ'ଣ ଭୁଲ ଚ୍ୟାଲେଞ୍ଜଟା ନେଇଗଲି କି? ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, କାଳେ ମିଛ ଭାବୁଥିବ। ପୁରା ହିଟ୍ରେ ଅଛି ଗାଡ଼ି, ଷ୍ଟାର୍ଟରେ ବି ଅଛି। ହେଲା, ଗାଡ଼ି ଷ୍ଟାର୍ଟରେ ବି ଅଛି, ଦେଖିଦିଅନ୍ତୁ। ହେଲା, ଗାଡ଼ି ଷ୍ଟାର୍ଟରେ ଅଛି। ହଁ, ଦେଖନ୍ତୁ, ସବୁ କାଚ ବି ଟେକା ହେଇଯାଇଛି, କିଛି ନାହିଁ। ଦେଖନ୍ତୁ, ସବୁ କାଚ ଆମର ଦେଇଦେଇଛୁ, କିଛି ବି କାଚ ଛଡ଼ା ହେଇନି। ହେଲା, ହଁ। ବାଟି ଉଠେଇଲା ବି। ହଁ, ଆଖିରୁ ପାଣି ବାହାରିଲା ରେ। ହଁ।
ସତରେ କଣ ଏଠି ରହିହବ? ହେ ବୋଉଲୋ। ଦେଖନ୍ତୁ, ସେ ସୁଟ୍ କରୁଛନ୍ତି ମୋର ବାହାରେ। ହଁ, ସେ ବାହାରେ ସୁଟ୍ କରୁଛନ୍ତି। ମୋ ଅବସ୍ଥା ସିରିୟସଲି ଭାରି ଖରାପ ହେଇଗଲାଣି ରେ ବା। ତ ସେ ଏବେ କାଚ କ'ଣ କହିବାକୁ ଚାହୁଁଛନ୍ତି, ତ ଆମେ ସେଟା ଶୁଣିବା ଟିକେ। କ'ଣ ହେଲା? ହଁ, ଆଉ ତିଷ୍ଠି ପାରିବିନି ରେ।
ତ ପଡ଼ିବ, 2 ଘଣ୍ଟାର ତ ଚ୍ୟାଲେଞ୍ଜ।
ହଁ ଭାଇ, 2 ଘଣ୍ଟା ମୁଁ ମରିଯିବି ତା ପୂର୍ବରୁ।
37।
ମେନ୍ ହେଲା ଏଠି ବହୁତ ଗାଡ଼ି ହିଟ୍ରେ ଅଛି ଏଗୁଡ଼ା ଭାଇ, ଖରାରେ ପୁରା।
ମଜା ଦରକାର, ମଜା ଦରକାର ତତେ?
ନା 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 ନା।
ଆଉ ଗୋଟେ ଚ୍ୟାଲେଞ୍ଜ ତୋ ପାଇଁ ଅଛି, ଆଉ ଗୋଟେ ଚ୍ୟାଲେଞ୍ଜ ତୋ ପାଇଁ ଅଛି। କାଚ ଡାଉନ କର, ଆଉ ଗୋଟେ ଚ୍ୟାଲେଞ୍ଜ ତୋ ପାଇଁ।
ହଁ, ଡାଉନ୍ କରିବି।
କାଚ ଡାଉନ କର, ଆଉ ଗୋଟେ ଚ୍ୟାଲେଞ୍ଜ। ସେଇ ଗରମରେ ସେଇ ହିଟର ଲଗେଇକି ତତେ ଗୋଟେ ଲଙ୍କା ବାଲା ଗରମ ଗରମ ଚିପ୍ସ ଖାଇବାର ଅଛି।
କୋଉଟା? ଯୋଉଟା ପଛରେ ଥୁଆ ହେଇଛି?
ହଁ।
ହଁ, ଏଇଟା ଚିପ୍ସ। ହଁ, ଏଇ ଚିପ୍ସ ଖାଇବାର ଅଛି ମତେ।
ଚିପ୍ସ ବହୁତ ରାଗ।
ଆହା, ମରିଯିବି, ଆଉ ତିଷ୍ଠିବିନି ମୁଁ ସତରେ। ମୁଁ ପାରିବି? ମୋ ଅବସ୍ଥା ଏମିତିରେ ଖରାପ ହେଲାଣି। ଏବେ ଯେଉଁ କାଚ ଟିକେ ଖୋଲିଛି, ସେଇ ଟିକେ ମୋତେ ରିଲାକ୍ସ ଫିଲ୍ ହେଉଛି, ନହେଲେ ମରିବି। ପୁଣି କାଚ ଟେକି ଆଗକୁ ଖାଇବାର ଅଛି ତ। ହଉ, କାଚ ଟେକି ଖାଉଛି। ହଉ ହଉ, ହଁ, ଏ ଗଳି ପଇଲା। ତ ଗାଏସ୍, ମୋତେ ଲାଗୁନି ମୁଁ ଆଉ ତିଷ୍ଠି ପାରିବି, କାରଣ ମୋ ଅବସ୍ଥା ସିରିୟସଲି ବହୁତ ଖରାପ ହେଇଗଲାଣି। ଆପଣମାନେ ଦେଖୁଥିବେ, କାହିଁକିନା ମୋର ଏତେ ଗରମ ଏଇଠି ଭିତରେ ହେଉଛି, ମୋ ଫୋନ୍ ଦୁଇ ଦୁଇ ଥର ଅଲରେଡ଼ି ବନ୍ଦ ହେଇଗଲାଣି। ଆଉ ଯେଉଁ ବାହାରେ ବି ଯେଉଁ ମୋର ସୁଟ୍ ଚାଲିଛି, ଯେହେତୁ ମୋର ଦୁଇଟା କ୍ୟାମେରା ୟୁଜ୍ ହେଉଛି, ତ ସେ ଫୋନ୍ ବି ବନ୍ଦ ହେଇଗଲାଣି ଆଉ ଏ ଫୋନ୍ ବି ବନ୍ଦ, କାହିଁକିନା ଏତେ ଟେମ୍ପରେଚର୍ ହାଇ ହେଇଗଲାଣି, ତା ପାଇଁକା ଫୋନ୍ ବନ୍ଦ ହେଇଯାଉଛି। ତ ଟାଇମ୍ ଆସିକି ଏବେ ଗୋଟେ କେତେ 41 ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୁଁ କେତେ ସମୟ ଆଉ ତିଷ୍ଠିବି ମୁଁ ଜାଣିପାରୁନି, କାହିଁକିନା ମୁଁ ତିଷ୍ଠିବି କି ନାହିଁ ସେଇଟା ତ ଅଲଗା କଥା, ମୋ ତା ପୂର୍ବରୁ ମୋ ଫୋନ୍ ହିଁ ଡେଡ଼୍ ହେଇଯିବ ମୋତେ ଲାଗୁଛି। ତ ଦେଖନ୍ତୁ, ଯେମିତି ଚ୍ୟାଲେଞ୍ଜ ଥିଲା, ସେଇ ଇଏଟା ମୋତେ ଖାଇବାର ଅଛି, ତାକୁ ବି ଖାଇବାର ଅଛି। ମୋ ଅବସ୍ଥା ସିରିୟସଲି ବହୁତ ଖରାପ ହେଲାଣି। ତା ପୂର୍ବରୁ ମୋ ଫୋନ୍ ବି ଯେମିତି ନ ଡାଉନ୍ ହେଇଯାଉ, କାହିଁକିନା ମୋ ଫୋନ୍ ବି ବହୁତ ତାତିଗଲାଣି, ବହୁତ ତାତିଗଲାଣି। କାହିଁକିନା ଆମେ ଏମିତି ଲୋକେସନରେ ଅଛୁ ଯେଉଁ ଜାଗାରେ ବହୁତ ଗରମ। ପ୍ରଥମ କଥା ହେଲା ଗୋଟେ ନଈ ଜାଗା, ତା ସାଇଡ଼୍ରେ ଅଛି ଗୋଟେ ଖୋଲା ଜାଗାରେ, ପବନ ଠିକ୍ ସେ ହଉନି। ତା ସହିତ ମୁଁ ଗୋଟେ କାର୍ ଭିତରେ ଅଛି, କାର୍ ଭିତରେ ଅଛି, ହିଟ୍ ଦେଇକି ଅଛି। ମୋ ଆଖି ପାଖି ଆପଣମାନେ ଜାଣିପାରୁଥିବେ, ପୁରା ନାଲି ହେଇଗଲାଣି, ହେଲା, ଝାଳ ବାହାରିଲାଣି ଅଲରେଡ଼ି। ମୋ ଫୋନ୍ ଦୁଇଥର, ଯେମିତିକି ମୁଁ କହୁଛି, ଦୁଇଥର ବନ୍ଦ ହେଇଗଲାଣି। ତ ତା ପୂର୍ବରୁ ଏଇଟା ମୁଁ ଖାଇଦିଏ, ତାପରେ କହିବି। ଦେଖିଦିଅନ୍ତୁ, ଏଇଟା ଖାଉଛି, ଏଇଟା ବହୁତ ରାଗ ଲାଗୁଛି। ଦେଖିଦିଅନ୍ତୁ, ବେଳା ଖରାପ, ବେଳା ପୁରା ଖରାପ। କ'ଣ କରିବା, ଗୋଟେ ଆପଣମାନଙ୍କ ପାଇଁ। ହେଲା ପରେ ଏ ପଡ଼ିଗଲା ଭାଇ। ପୁଣି ଆଉ ଗୋଟେ ପଛରେ ଦେବେ, ତାକୁ ବି ଖାଇବାର ଅଛି। ମୋ ଅବସ୍ଥା ଆଜି ଖରାପ। ଫାଷ୍ଟ ଚ୍ୟାଲେଞ୍ଜଟା ମୋର ଏମିତି ହବ ବୋଲି ନା ଟାଣ ଅଛି। ଅବଶ୍ୟ ମୋ ଲିଚି ନା କ'ଣ ଗୋଟେ ସେଇଟା ଅଛି, ପିଇବି ସେଟା ଲାଷ୍ଟକୁ ପିଇବି, ଏବେ ନୁହେଁ। ସେଇଟା ଚ୍ୟାଲେଞ୍ଜରେ ଲାଷ୍ଟକୁ ଯଦି କୋଉଠି ମୁଁ ହାରିବି, ସେଇଟାକୁ ପିଇବି। ଆଉ ଅଛି କେତେଟା? ଭାଇ ଆମର ସେପଟେ ସୁଟ୍ କରୁଛନ୍ତି।
ଅଳ୍ପ ଅଛି।
ଆଉ ଏପଟେ ମୋ ଖାଇବା ଏଇଟା ସରିଗଲାଣି, ଏଇଟା ସରି କିନ୍ତୁ ମୋତେ ଆଉ ଗୋଟେ ଖାଇବା ତ ଏବେ ଆଉ ଗୋଟେ ଖାଇବାର ଅଛି ଆକୁ। ତ ଏଇଟାକୁ ଖାଇବାର ଅଛି, ତାପରେ ଯାହା ହବ ମୋ ସହିତ ତ ଆପଣମାନେ ଦେଖିବେ। ଆମ ଫୋନ୍ ବାର ବାର ଦୁଇଟାଙ୍କ ଫୋନ୍, ସେ ଫୋନ୍ ଏ ଫୋନ୍ ଦୁଇଟାଙ୍କ ବନ୍ଦ ହେଇଯାଉଛି, ଯେହେତୁ ଆମେ ଖରାରେ ସୁଟ୍ କରୁଛୁ ବୋଲି। ହେଲା, ଠିକ୍ ଅଛି। ଆକୁ ମୁଁ ଏବେ ଚିରିକି ଦେଖାଉଛି କ'ଣ ହେଉଛି। ହେଲା, ତାକୁ ମୁଁ ଚିରି ଦିଏ, ତାପରେ ଭିଡ଼ିଓ ଷ୍ଟାର୍ଟ। ତ ଏବେ ଏଇଟା ମୋର ଖୋଲା ହେଇଗଲା, ଦେଖିଦିଅନ୍ତୁ, ଖୋଲା ହେଇଗଲା। ଏବେ ଆକୁ ବି ଖାଇବାର ଅଛି। କ'ଣ ହେଉଛି ମୋର ତ ଦେଖିବା। ହଁ, ନାକରେ ହଁ ପଶିଗଲା ବେ। ଏ ଫ୍ୟାନ୍ରୁ ଉଡ଼ିକି ଲଙ୍କାଗୁଣ୍ଡ ନାକରେ ପଶିଗଲା। ଅବସ୍ଥା ଖରାପ ହେଇଗଲାଣି। ହଁ, ଗୋଟେ ଖାଇକି ତାପରେ ଦେଖାଉଛି। ଅବସ୍ଥା ଖରାପ, ଆଉ ଦୃଷ୍ଟି ହବନି ରେ। ତାକୁ ଖା, ଆକୁ ଖା, ଆମ ଅବସ୍ଥା ଖରାପ ହେଇଗଲାଣି। ଆଉ କ'ଣ ହବ? ଏବେ ବି ଦେଖିଦିଅନ୍ତୁ, ପୁରା ହିଟ୍ ଅଛି, ପୁରା ଫ୍ୟାନ୍ 4, ଫ୍ୟାନ୍ ପୁରା 4। ହଁ, ମରିଗଲା। ଓ, ଆହୁରି ଏତେ ସବୁ କମ୍ପ୍ଲିଟ୍। ଆଉ ହବନି। ମୋତେ ଲାଗୁନି ମୁଁ 2 ଘଣ୍ଟା ତିଷ୍ଠି ପାରିବି। କ'ଣ ଆପଣଙ୍କୁ କେମିତି ଲାଗୁଛି? ସତରେ ମୁଁ 2 ଘଣ୍ଟା ତିଷ୍ଠି ପାରିବି? ମୋ ଆଖି ପାଖରୁ ପାଣି ବାହାରିଲାଣି ରେ। ମୋ ନାକ ଭିତରେ ପଶିଗଲା ସେ ଲଙ୍କାଗୁଣ୍ଡ। ଖରା କୋଉ ଭଳିଆ ବଢ଼ିଲାଣି ଦେଖିଦିଅନ୍ତୁ, ଖରା ବଢ଼ିଲାଣି। ଆମର ବାହାରେ କ୍ୟାମେରା ପାଇଛି, ଭାଇ ଠିଆ ସୁଟ୍ କରୁଛନ୍ତି। ମରିଗଲା ମଣିଷ। ବୋଲ ମରିଯିବି। ଆବେ କି ଚ୍ୟାଲେଞ୍ଜ! ମରିଗଲି ମୁଁ, ମରିଗଲି ଲୋ। ବୋଲ। ଆଉ ତିଷ୍ଠିବିନି ମୁଁ, ଆଉ ତିଷ୍ଠିବିନି। ଚ୍ୟାଲେଞ୍ଜଟା ନେଇକି ମୁଁ ପୁରା ସତ କଥା କହୁଛି, ବହୁତ ଅବସ୍ଥା ଖରାପ ହେଇଗଲାଣି ମୋର। ହଁ, ମୋର ଏପର୍ଯ୍ୟନ୍ତ ଏଇଟା ସରିନି, ଆହୁରି ଅଛି ଅଳ୍ପ। ହଁ, ମୋତେ ଲାଗୁନି ମୁଁ ତିଷ୍ଠି ପାରିବି। ହଁ। ଭୁଲରେ ବି ଏମିତିଆ କେବେ ଚ୍ୟାଲେଞ୍ଜ କେହି ନେବେନି ଭାଇ। ମୁଁ ଫାଷ୍ଟ ଚ୍ୟାଲେଞ୍ଜଟା ବହୁତ ଖତରା ଚ୍ୟାଲେଞ୍ଜଟା ନେଇଗଲି। ହଁ, ବହୁତ ଖରାପ ହେଇଗଲାଣି ଅବସ୍ଥା। ହଁ, ଆମ ଭାଇ ବାହାରେ ଠିଆ ହେଇଛନ୍ତି। ଆଉ କ'ଣ ଚ୍ୟାଲେଞ୍ଜ ଦବ ନା କ'ଣ ତମେ ମୋତେ?
ଭାଇ, ଆଉ କିଛି ଚ୍ୟାଲେଞ୍ଜ ଦେଲା ଭଳିଆ ତ ଲାଗୁନି, କାହିଁ ଅବସ୍ଥା ତୋର କିଛି ଠିକ୍ ଲାଗୁନି। ହେଲା, ବାସ୍ ଖାଲି ତୋତେ ପାଣି ପିଇବାର ନାହିଁ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଆଉ।
ଏ ଭାଇ, ମୁଁ ମରିଯିବି ତା ପୂର୍ବରୁ।
ଅଡିଏନ୍ସ ଦେଖିବା, ଯଦି ସବସ୍କ୍ରାଇବ କରିବନି, ସତ କହୁଛି।
ମୁଁ ପାଣି ପିଇବାକୁ ମନା କରିଥାନ୍ତି।
ଦେଖେ ଯାଇକି କ'ଣ ହେଲା ଅବସ୍ଥା। ବହୁତ ସମୟ ହେଲାଣି ସିଆଡ଼େ ବୁଲୁଥିଲି ଏପଟେ। ଏଇ ଉଠବେ। ଅବେ କ'ଣ ଇଏ? ଓଇ।
ଆଉ ଦୃଷ୍ଟି ହବନି।
ଏ ବୋ ବୋ, ଝାଳ ମାଳ, ଏଇ କ'ଣ ଭାଇ, ଅବସ୍ଥା ଖରାପ।
ଏ ଭାଇ, ଆଉ କୁହନି ରେ।
ବାହାର ପଡ଼, ବାହାର ପଡ଼, ବାହାର ପଡ଼ ଟିକେ, ବାହାର ପଡ଼, ବାହାର ପଡ଼, ବାହାର ପଡ଼, ବାହାର ପଡ଼, ବାହାର ପଡ଼, ବାହାର ପଡ଼ ଟିକେ, ବାହାର ପଡ଼, ବାହାର ପଡ଼, ବାହାର ପଡ଼। ଅବସ୍ଥା ଖରାପ ହେଇଗଲାଣି ଭାଇ, ସବୁଆଡ଼େ ଖରା ଖାଲି। ଅବସ୍ଥା ପୁରା ଖରାପ ଚାଲିଲେ ନା?
କୁହନି, ଆମ ଅବସ୍ଥା ପୁରା ଖରାପ ହେଇଗଲା।
ହଁ, ଚ୍ୟାଲେଞ୍ଜଟା ମହଙ୍ଗା ପଡ଼ିଲା। ଆଉ 2 ଘଣ୍ଟା ତ ହେଇପାରିଲାନି।
ମୋ ଗାଡ଼ି ଆସିବେ।
ଯେତିକି ସମୟ ହେଇପାରିଲା। ଉଫ୍।
ଫୋନ୍ ପୁରା ଡେଡ୍।
ଫୋନ୍ ଡେଡ୍ ନା?
ଫୋନ୍ କାମ, ଟେମ୍ପରେଚର ହାଇ ହେଇକି ପୁରା ସେ ଫୋନ୍ ବନ୍ଦ।
ଦେଖିପାରୁଥିବେ, ଅବସ୍ଥା ପୁରା ଖରାପ ହେଇଯାଇଛି। ଆମ ଅରମାନ ବ୍ରଦରର ଅବସ୍ଥା ପୁରା ଖରାପ। ଏମିତିଆ ଡେଡଲି ଚ୍ୟାଲେଞ୍ଜ ଆପଣଙ୍କୁ ବି ରିସ୍କ ନେଇକି କରିବା କଥା ନୁହେଁ। ଆପଣ ସମସ୍ତଙ୍କୁ କହିଦେଉଛି ଦର୍ଶକମାନଙ୍କୁ।
ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଭୁଲରେ ବି କାର୍ ବାଲା ଚ୍ୟାଲେଞ୍ଜ ଏମିତି କେବେ କରିବେନି।
ଏ ଅଂଶୁଘାତ ହେଇ ମରିଯିବ ଲୋକ।
ମୋ ଅବସ୍ଥା ଖରାପ ହେଲେ ଲୋ। ମୋ ନାକ ଭିତରେ ସେ ଯୋଉ ପଶିଗଲା ସେ ଯୋଉ ଚିପ୍ସର ସେ ଯୋଉ ଲଙ୍କା ଗୁଣ୍ଡ
ଲଙ୍କା ଗୁଣ୍ଡ ଗୁଡ଼ା।
ମୁଁ ସେଇଠୁ କମା ପୁରା। ଆଉ ଭାଇ ତିଷ୍ଠି ଭୁଲରେ।
ଖରା ବହୁତ ଜୋର ହଉଛି।
ଖରା ଦେଖନ୍ତୁ କୋଉ ଭଳିଆ ଖରା ହଉଛି। ଟାଇମ୍ ଆସିକି ଏବେ 2:15 ପାଖାପାଖି ହେଇଗଲାଣି। ମୁଁ ବେଶୀ
ମୋ ଫୋନ୍ ବି ଡେଡ୍ ହେଇଯିବ ମତେ ଲାଗୁଛି। ମୋ ଫୋନ୍ ଡେଡ୍ ହେଇଯିବ, ହିଟ୍ ୱାର୍ନିଂ ପଳେଇଲାଣି।
ଯେମିତି ସେ ଫୋନ୍ ଆଉ ଏ ଫୋନ୍ ଦୁଇଟା ଦୁଇଥର ଅଲରେଡ଼ି ବନ୍ଦ ହେଇଗଲାଣି। କାହିଁକିନା ଯେହେତୁ ଆମେ ଖରା ସୁଟ୍ କରୁଛୁ, ଆପଣମାନେ ଜାଣିଥିବେ, ଟେମ୍ପରେଚର ହାଇ ହେଇକି ପୁରା ସେ ବନ୍ଦ ହେଇଯାଉଛି। ତ ଅବସ୍ଥା ପୁରା ଖରାପ।
ଚାଲନ୍ତୁ, ଆଉ ଟିକେ ପରେ ଆମେ ଆଉଟ୍ର କରିଦେବା। ଆମେ ଟିକେ ଏବେ ରେଷ୍ଟ ନେବୁ ଗୋଟେ ଜାଗାକୁ ଯାଇକି।
ତ ରେଷ୍ଟ ନୁହେଁ, ଏବେ ଆମେ ଏଇଠୁ ବନ୍ଦ କରିଦେବା। ରେଷ୍ଟ ନୁହେଁ, ମୁଁ ଆଉ ତିଷ୍ଠି ପାରିବିନି ଏ ଜାଗାରେ।
ଅଛି।
ତ ଏଇଠୁ ଏବେ ଭିଡ଼ିଓଟାକୁ ବନ୍ଦ କରିବା। ଗାଡ଼ି ଷ୍ଟାର୍ଟ ଅଛି ହେଲା। ମୁଁ ଆଉ କରିପାରିବିନି, ଏଇଠୁ ବନ୍ଦ କରିବା।
ବନ୍ଦ କରିଦେଉଛି।
ହଁ, ତ ଆଉ ଗୋଟେ କଥା ମୁଁ କହିଦେଉଛି, ଭୁଲରେ ବି ଏଇଭଳିଆ ଚ୍ୟାଲେଞ୍ଜ କେବେ ବି ଭୁଲରେ ଟ୍ରାଏ କରିବେନି ହେଲା, ଟ୍ରାଏ କରିବେନି। ନାକରେ ପଶିଯାଇଛି ସେତେବେଳୁ ଯେଉଁ ପୋଡ଼ା ପଡ଼ୁଛି ଅଲଗା ପରା। ଘରକୁ ଗଲେ ଆଗକୁ ତ ଦେଖିବି ତା କଥା ହେଲା। ପାଣି ଫାଣି ଟିକେ ପିଇବି, ଲିଚିଟା ଅଛି ତା ଭିତରେ ପିଇବି। ତାକୁ କିଛି ଖୋଲା ହେଇନି, ଦେଖେଇ ଦେଉଛି। ସେଟା ଥିଲା, ସେ ଲାଷ୍ଟକୁ ହାରିଗଲା ପରେ ମୋତେ ପିଇବାର ଥିଲା। ଏଇ ଦୁଇଟା ଥିଲା, ଏଇଟା ବି ମୁଁ ଖାଇପାରିଲିନି ହେଲା। ଏଇଟା ବି ଖୋଲା ହେଇନି, ଏଇଟା ଖୋଲିକି ମୁଁ ପିଇବି ହେଲା। ଏଇଠି ଦେଖେଇ ଦେଉଛି, ଖୋଲି ଦେଉଛି ହେଲା। ତ ଏଇଟା ମୁଁ ଏବେ ପିଇବି ହେଲା, ଗାଡ଼ି ଭିତରେ ପିଇବି। ତ ଏଇଟା ମୁଁ ଖାଇ ଦେଇଥିଲି, ଆରଟା ବି ପଡ଼ିଥିବ ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଭୁଲରେ ବି ଏମିତି ରିସ୍କ ନେଇକି କେବେ ଏମିତି ଚ୍ୟାଲେଞ୍ଜ ବାଲା ଭିଡ଼ିଓ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.